ତେବେ ମହାନଦୀ ଅବବାହିକାରେ ବନ୍ୟା ପରିସ୍ଥିତି ଆଉ ଏହାର ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା, ମାର୍ଶାଘାଇ ଓ ଗରଦପୁର ବ୍ଲକ ପ୍ରବାହିତ ହେଉଥିବା ଲୁଣା, କରାଣ୍ଡିଆ, ପାଇକା, ଚିତ୍ରୋତ୍ପଳା ନଦୀରେ ବନ୍ୟା ଆସି ପଠାରେ ଚାଷ ହୋଇଥିବା ପନିପରିବା ଫସଲ ପଚି ସଢ଼ି ନଷ୍ଟ ହୋଇଯାଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅଧିକ ଅପଡେଟ୍ ପାଇଁ ପ୍ରଦୀପ ସ୍ୱାଇଁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ବର୍ତ୍ତମାନ ସମୟର ଯେଉଁ ଚିତ୍ର ଆମେ ଦେଖିପାରୁଛୁ, ଆଉ ଏଥିରୁ କୁହାଯାଇପାରେ ଯେ ଯେତେବେଳେ ଜଳସ୍ତର ବଢ଼ିଛି, ପାଣି ପଶିଯାଇଛି ଚାଷ ଜମିରେ, ଫସଲ ବ୍ୟାପକ ଭାବରେ ନଷ୍ଟ ହୋଇଛି, ଚାଷୀମାନଙ୍କ ପ୍ରତିକ୍ରିୟା କ'ଣ? କେତେ କଷ୍ଟ କରି ସେମାନେ ଚାଷ କରିଥିଲେ?
ଦେଖନ୍ତୁ ସୁସ୍ତିକା, ମହାନଦୀ ଅବବାହିକାରେ ଯେଉଁ ବନ୍ୟା ଜଳ ପ୍ରବାହିତ ହେଉଛି, ତା ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ମାର୍ଶାଘାଇ ବ୍ଲକ ଅଛି, ବ୍ୟାପକ କ୍ଷୟକ୍ଷତି ହେଇଛି। ଯେଉଁ ନଦୀ ପଠାରେ ଯେଉଁ ଫସଲ ଚାଷ କରାଯାଇଥିଲା, ତା ଦେହରେ ପାଣି ପଶି ଫସଲ ସବୁ ପଚି ସଢ଼ି ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଆମ ସହିତ କିଛି ଚାଷୀ ଅଛନ୍ତି ଯେଉଁମାନେ ଚାଷ କରିଥିଲେ ଏବଂ ବ୍ୟାପକ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି। ଆଜ୍ଞା କହିବେ, ଆପଣଙ୍କର ଯେଉଁ ପନିପରିବା ଚାଷ କରିଥିଲେ, କ'ଣ କ୍ଷୟକ୍ଷତି ହେଇଛି ବନ୍ୟାରେ?
ପୋଟଳ, ବାଇଗଣ, ଜହ୍ନି, ଭେଣ୍ଡି ସବୁ କ୍ଷତି ହେଇଯାଇଛି। ଆଉ ନଳିତା ସବୁ ବନ୍ୟା ପଶିଗଲା ପାଣି।
କେମିତି କ'ଣ ହେଲା କହିଲେ ଟିକେ?
ଆଉ
ଆପଣ ଶୁଣୁଥିଲେ, ପୋଟଳ, ବାଇଗଣ, ଭେଣ୍ଡି ଏବଂ ବିଭିନ୍ନ ପ୍ରକାର ଯେଉଁ ପନିପରିବା ଫସଲ ହେଇଥିଲା, ସେ ନଷ୍ଟ ହୋଇଯାଇଛି। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ଯେ କି କାଲି ଚାଷ ଜମିକି ଯାଇଥିଲେ ତାଙ୍କର ଫସଲ ଆଣିବାକୁ ଏବଂ ହଠାତ୍ ଯେଉଁ ଡଙ୍ଗାରେ ତାଙ୍କ ହାତ ବାଜି ଯାଇଥିଲା, ଭାଙ୍ଗି ଯାଇଛି। ସେ କହିବେ, ଆଜ୍ଞା କହିବେ, କ'ଣ କେମିତି ହେଲା?
ସେପାର ଯାଇଥିଲୁ ତୋଳିବାକୁ, ଆସିଲା ବେଳେ ଡଙ୍ଗାରୁ ଗୋଡ଼ ଖସିଗଲା, ପଡ଼ିଗଲି, ଗୋଡ଼ ହାତ ଭାଙ୍ଗିଗଲା।
ଆପଣ କେତେ ଏକର ଜମି ଚାଷ କରିଥିଲେ?
ଏକରେ ଜମି।
କ'ଣ କ'ଣ ଲଗେଇଥିଲେ ସବୁ?
ପୋଟଳ, ବାଇଗଣ, ଭେଣ୍ଡି, କଲରା ଏସବୁ ଲାଗିଥିଲା।
କେତେ ପାଣି ଏଇଠି ଜମିରେ?
ଜମିରେ ଏବେ ତ ଇଏ କାତ ପାଇବନି, ଥଳ ପାଇବନି, ଅଥଳ।
ଆପଣ ଶୁଣୁଥିଲେ, ଯେଉଁ ଚାଷ ଜମିରେ ବର୍ତ୍ତମାନ ଅଥଳ ଥଳ ପାଣି, ସେ ଯେଉଁ ଫସଲ ଲଗେଇଥିଲେ ତା ପଚି ସଢ଼ି ନଷ୍ଟ ହେଇଯାଇଛି। କୋଉଠି ନା କୋଉଠି ଚାଷୀ ବର୍ତ୍ତମାନ ଚିନ୍ତାରେ ଅଛି, କେମିତି ସେ ଯେଉଁ ଧାର କରଜ କରି ଚାଷ କରୁଥିଲା, କେମିତି ସେ ପଇସା ଅମଳ କରିବ। ଆଜ୍ଞା କହିବେ, ଆପଣ ଜଣେ ଚାଷୀ, କ'ଣ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି?
କ'ଣ ପାଣିରେ ସବୁ ବୁଡ଼ିଗଲା ପରିବାପତ୍ର ଲାଗିଥିଲା, ପୋଟଳ, କଲରା, ଭେଣ୍ଡି, ଜହ୍ନି, କଖାରୁ, ଲଙ୍କା ଏସବୁ ନଷ୍ଟ ହେଇଗଲା। ଆଉ
ଏବେ ପାଣି ବଢୁଛି ନା କମୁଛି?
ଏବେ ପାଣି ବଢ଼ୁନି, ପାଣି ଟିକେ ସ୍ଥିର ଅଛି। କାଲି ଜୋର ପାଣି ବଢ଼ୁଥିଲା।
ଆପଣ କୋଉଠି ଚାଷ କରିଥିଲେ, ନଦୀ ସେପଟରେ?
ନାଇଁ, ନଦୀ ସେପଟରେ, ଏଇ ପଠାରେ। ଆଉ
କ'ଣ କ'ଣ ଲଗେଇଥିଲେ ସବୁ?
ପୋଟଳ, ଭେଣ୍ଡି, ଜହ୍ନି, କଲରା, କାକୁଡ଼ି, କଖାରୁ, ଲଙ୍କା।
କେମିତି ଲଗେଇଥିଲେ?
ପଇସା ଲୋନ୍ ଫୋନ୍ କରିକିରି ଆଣିଥିଲି। ଆଉ
ଆପଣମାନେ ଶୁଣୁଥିଲେ, ଚାଷୀ ବର୍ତ୍ତମାନ ଯେଉଁ ତାଙ୍କ ପନିପରିବା ଫସଲ ହରେଇ ବର୍ତ୍ତମାନ ଚିନ୍ତା ପର୍ଯ୍ୟନ୍ତ କେମିତି କଣ ଋଣ। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ମନ ଆଜ୍ଞା କହିବେ, କ'ଣ କହିବେ, ପୁରା ଯେଉଁ ଘଟଣା ପରେ ଯେଉଁ ବନ୍ୟାରେ ନଷ୍ଟଭ୍ରଷ୍ଟ ହେଲା, କ'ଣ କହିବେ?
ତ ନଳିତା ଆଉ ବିଆଳି ଧାନ ଆଉ ପୋଟଳ, କଖାରୁ, କଲରା, ଭେଣ୍ଡି, ଜହ୍ନି, କାକୁଡ଼ି ସବୁ ପ୍ରକାର ନଷ୍ଟ ହେଇଗଲା ପାଣି ପଶିକିରି। ଆଉ କ'ଣ କହିବୁ, ଆମେ ତ ଯେଉଁ ଲୋନ୍ କରିକିରି ଆଣିଥିଲୁ, ସେ ଲୋନ୍ କେମିତି ସୁଝିବୁ ସେଇ କଥା ଚିନ୍ତା କରୁଛୁ। ଆଉ
ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଯେଉଁ ବନ୍ୟା ଆସିଛି, ଯେଉଁ ନଦୀ ପଠାରେ ପନିପରିବା ଫସଲ ଲଗାଯାଇଥିଲା ଏବଂ ତାହା ବର୍ତ୍ତମାନ ସବୁ ପଚି ସଢ଼ି ନଷ୍ଟ ହୋଇଛି, ସମସ୍ତେ ଚିନ୍ତାରେ। କହିବେ, କ'ଣ କହିବେ, ଚଳିତ ବନ୍ୟାରେ ଯେଉଁ ବନ୍ୟା ପାଣି ପ୍ରବାହିତ ହେଉଛି, ଆପଣ କ'ଣ କେମିତି କ୍ଷତିଗ୍ରସ୍ତ ହେଇଛନ୍ତି ଚାଷ କରିଥିଲେ?
ଆମେ ତ ସେପଟରେ ନିର୍ଭର କରୁଛୁ, ଆମର ଚାଷ ଜମି ସେ କଣ୍ଡିଆ ଭିତରେ, ଆମର ନଈ ସେପଟରୁ ଡଙ୍ଗା କରିଛୁ, ନଈ ସେପଟରୁ ଫସଲ କରିଥିଲୁ। ଏ ଫସଲ ଯାକ ସବୁ କାଲି ଆମେ ଗଲା ଭିତରେ ଏତେ ଜୋରେ ପାଣି ମାଡ଼ିଲା ଯେ ସବୁ ନଷ୍ଟ ହେଇଗଲା। ସେ ନଳିତା ଫଳିତା ଯାହା କରି ନଳିତା, ଧାନ, ବିଭିନ୍ନ ପ୍ରକାର ଫସଲ ଆମେ କରିଦେଉ। ସେଇପଟରେ ଆଶା କରି ଡଙ୍ଗା କରିକି ଆମେ କରୁ, ସେପଟେ ସବୁ ନଷ୍ଟ ହେଇଯାଇଛି। ଆଉ ଏପଟେ ଏଇଖିଣି ଆଉ ଥଳ ପାଇବନି, ସେ ତା ଜମି ଉପରକୁ ଗଲାବେଳକୁ ଆଉ କାତ ଅଧ କାତ ଖଣ୍ଡେ ପାଣି ହେବ।
ଏବେ ଚାଷ ଜମିରେ କେତେ ପାଣି? ଆପଣ କ'ଣ ଦାବି କରୁଛନ୍ତି?
ଆମେ କ'ଣ ଫସଲ ଏଇ ତ ଏଇ ଚାଷୀ ଆଉ କ'ଣ କରିବୁ, ଏ ଧାର ଧୁରା କରିକି କରଜ କରିକି ସବୁ ଏଗୁଡ଼ା ଫସଲ କରିଥିଲୁ, ଏସବୁ ଯେତେବେଳେ ଗଲା ଆଉ ଆମେ କ'ଣ ହାରାସ ପଇସା ପତ୍ର ପାଖରେ ତ ନାହିଁ ଏମିତି। ଆଉ
ଦେଖୁଛନ୍ତି, ଚାଷୀ ବର୍ତ୍ତମାନ ଧାର କରଜ କରି ଯେଉଁ ଋଣ କରି ଯେଉଁ ଚାଷ କରିଥିଲେ, ବର୍ତ୍ତମାନ ସର୍ବଶାନ୍ତ ହୋଇପଡ଼ିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ନଦୀରେ ବର୍ତ୍ତମାନ ଜଳସ୍ତର କିପରି ରହିଛି। ଏଇଠି ଧୀରେ ଧୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି ଏବଂ ଯେଉଁ ନଈ କୂଳିଆ ଯେଉଁ ଗାଁ ଗୁଡ଼ିକ ଅଛି, ସେମାନେ ମଧ୍ୟ ଟିକେ ଆଶା ଆଶଙ୍କାରେ ଅଛନ୍ତି। ଯେହେତୁ ରାତି ଆସୁଛି, ପାଣି ମଧ୍ୟ ଧୀରେ ଧୀରେ ବଢ଼ୁଛି, ତାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ନଦୀ କୂଳିଆ ବାସିନ୍ଦା। ସ୍ୱସ୍ତିକା।
ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।